ଅନୁଗୁଳ ଜିଲ୍ଲାର ବଅଁରପାଳ ଥାନାକୁ ଜଣେ କରୋନା ସଂକ୍ରମିତ ଗତ କିଛି ଦିନ ହେବ ଯାଇଥିଲେ ଓ ଥାନା କର୍ମଚାରୀ ସଂକ୍ରମିତ ହେଇଥିବା ଆଶଙ୍କାରେ ଆଜି ଥାନାରେ ପଲିଥିନ୍ ପାଲ ଲଗାଇ ଅବରୋଧ କରାଯାଇଛି। ସୂଚନା ଅନୁସାରେ, ସ୍ଥାନୀୟ ଏକ ଗାଁରେ ଜଣେ ଯୁବକ ନାଲକୋ ସିପିପି ପ୍ଲାଣ୍ଟରେ କାର୍ଯ୍ୟ କରୁଥିଲେ। ସିପିପିର ଜଣେ ଅଧିକାରୀ କରୋନା ସଂକ୍ରମିତ ହୋଇଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବାରୁ ଏହି ଯୁବକଙ୍କୁ ଘରେ ସଙ୍ଗରୋଧରେ ରହିବାକୁ ବ୍ଲକ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯୁବକ ଜଣକ ଘରେ ନ ରହି ଗାଁ ଛକ ବଜାରରେ ବୁଲିବା ସହ ଲୋକଙ୍କ ସହିତ ମିଶିଥିଲେ। ଏହି ଘଟଣାକୁ ଗ୍ରାମବାସୀ ବିରୋଧ କରିଥିବା ବେଳେ ସେମାନଙ୍କୁ ଯୁବକ ଜଣକ ଗାଳିଗୁଲଜ କରିଥିଲେ। ଗତ 20 ତାରିଖରେ ଘରେ ଭାଇଙ୍କ ସହ ମାରପିଟ ହୋଇ ଏହି ଯୁବକଙ୍କର ମୁଣ୍ଡ ଫାଟିଥିଲା। ସେଦିନ ସେ ଥାନାକୁ ଯାଇ ଏକ ସମ୍ପର୍କରେ ଅଭିଯୋଗ କରିବା ସହ ଥାନାର ଏକାଧିକ କର୍ମଚାରୀଙ୍କ ସହ ମିଶିଥିଲେ। ଏହାପରେ ସେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିବା ବେଳେ ସେଠାରେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ତାଙ୍କର ସ୍ୱାବ ପରୀକ୍ଷା କରାଯାଇଥିଲା। ସେ କରୋନା ସଂକ୍ରମିତ ବୋଲି ଗତକାଲି ରିପୋର୍ଟ ଆସିଛି। ତାଙ୍କୁ ତାଳଚେର କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏହା ଜାଣିବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବଅଁରପାଳ ଥାନାକୁ ଆଜି ବିଶୋଧନ କରାଯିବା ସହିତ ଫାଟକରେ ପଲିଥିନ୍ ପାଲ ଲଗାଇ ଅବରୋଧ କରାଯାଇଛି। ସେଦିନ ତାଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କ ମଧ୍ୟରୁ ଆଜି 4 ଜଣଙ୍କର ସ୍ୱାବ ନମୁନା ସଂଗ୍ରହ କରି ପଠାଯିବା ସହ ସଙ୍ଗରୋଧରେ ରହିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲ ଓ ସୁଶୀଲ କୁମାର ଆୟୋଜକ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।